ଶୁଭ ଦୀପାବଳି। ତ ମୁଁ ମୋର ଦୀପାବଳିକୁ ଷ୍ଟାର୍ଟ କରିଥିଲି ଗୋଟେ ସୁନ୍ଦର ଆଉ ଛୋଟିଆ ରଙ୍ଗୋଲି ବନେଇକି। ତ ଆପଣମାନଙ୍କୁ ଏ ରଙ୍ଗୋଲିଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ I think ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଛୋଟିଆ ଆଣ୍ଡ କ୍ୟୁଟ୍ ରଙ୍ଗୋଲିଟେ ବନେଇଥିଲି, ଯେଉଁଟାକି ଆମ ଘର ଲୋକମାନଙ୍କୁ ବହୁତ ହି ଭଲ ଲାଗିଥିଲା। ଆଣ୍ଡ ଇଏ ଥିଲା ମୋର ରଙ୍ଗୋଲି। ଆଣ୍ଡ ସାଇଡ଼୍ରେ ନା ମୋ ଦିଦି ମଧ୍ୟ ତା'ର ଆଉ ଗୋଟେ ରଙ୍ଗୋଲି ବନାଉଥିଲା, ଯେଉଁଟାକି ବହୁତ ହି ବଡ଼ ଥିଲା। ଆଣ୍ଡ ସମ ମୋ ଠାରୁ ଟିକେ ବେଟର୍, ନୋ, ମୋଠୁ ଖରାପ ହିଁ ଥିଲା, କାହିଁକିନା ମୋର ଭଲ ଥିଲା, ମୁଁ ଛୋଟଟେ ବନେଇଥିଲି ନା, ସେଥିପାଇଁ। ଆଣ୍ଡ ଦେନ୍ ଆପଣମାନେ ଦେଖିପାରୁଥିବେ, ସେ ଥିଲା ତାର ରଙ୍ଗୋଲି ଆଣ୍ଡ ଇଏ ହେଉଛି ମୋ ରଙ୍ଗୋଲି। ତ ମୋ ରଙ୍ଗୋଲିକୁ ଆଉ ଟିକେ ମୋର ଡେକୋରେଟିଭ୍ କରିବା ପାଇଁ ଜାଳିଦେଲି କିଛି ଦୀପ। ସେ ଦୀପ ଜଳିଲା ପରେ କିଛି ଫଟୋସ୍ କ୍ଲିକ୍ କରିସାରିଲି and then this is the final look of my rangoli. So rangoli ତ ହେଇଗଲା ଆଣ୍ଡ ରଙ୍ଗୋଲି ସହିତ କିଛି ଫଟୋ କ୍ଲିକ୍ କରିବା ମଧ୍ୟ ହେଇଗଲା। ତ ଚାଲନ୍ତୁ, ଏବେ ଆମେମାନେ ଯିବା ବାଣ ଫୁଟେଇକି ଆମ ଦୀପାବଳିକୁ ଏନ୍ଜୟ କରିବା। ସୋ ଗାଇଜ୍, ଯେପର୍ଯ୍ୟନ୍ତ ମୁଁ ବାଣ ଫୁଟେଇବା ପାଇଁ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ କହିବେ କି ଆପଣମାନେ ଆପଣମାନଙ୍କ ଦୀପାବଳିକୁ କେମିତି ଭାବରେ ଏନ୍ଜୟ କରୁଛନ୍ତି। ତ ଏବେ ଷ୍ଟାର୍ଟ ହେଇଯାଇଥିଲା ଆମର ପିଣ୍ଡ ପଡ଼ିବା। ତ ଅଛି ତ ଆମର ଏଇଟା ଓଡ଼ିଆ ଘରେ ତ ଅଛି, ସମସ୍ତଙ୍କ ଘରେ ଅଛି କି ଆମର ପିଣ୍ଡ ପଡ଼େ ଆଣ୍ଡ ବଡ଼ ବଡ଼ୁଆଙ୍କୁ ଡକାଯାଏ। ତ ଏବେ ଆମର ଷ୍ଟାର୍ଟ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ, ବଡ଼ ବାପା ରେଡ଼ି କରୁଛନ୍ତି ତାଙ୍କର ପିଣ୍ଡ ପକାଇବା। ଆଣ୍ଡ ପିଣ୍ଡ ସରିବା ପରେ, ପିଣ୍ଡ ପକାଇବା ସରିବା ପରେ ଦେନ୍ ସେମାନେ ଭାଗବତ ପଢ଼ିବେ ଆଣ୍ଡ ଦେନ୍ ଆମେମାନେ ଯିବା ବଡ଼ ବଡ଼ୁଆ ଡାକିବା ପାଇଁ। ଏବେ ତ ପିଣ୍ଡ ପଡ଼ିବା ସରି ହିଁ ଯାଇଥିଲା। ତ ଏବେ ଷ୍ଟାର୍ଟ ହେବ ଆମର ଡାକିବା ବଡ଼ ବଡ଼ୁଆଙ୍କୁ। ତ ଚାଲ, ଆପଣମାନଙ୍କୁ ମଧ୍ୟ ଦେଖେଇଦେବି ଆମର ବଡ଼ ବଡ଼ୁଆ ଡକା। ଆଣ୍ଡ ବଡ଼ ବଡ଼ ଡାକି ସାରିବା ପରେ ହେଇଯାଇଥିଲା ଆମର ଦିୱାଲି ଖତମ। ଆଣ୍ଡ ଦିୱାଲି ସରି ସାରିବା ପରେ ଆମେମାନେ ଯାଇଥିଲୁ ଘରକୁ ଆଣ୍ଡ ଖାଇ ଦେଇଥିଲୁ। ଆମର ଯେଉଁ ପିଠା ହେଇଥିଲା ନା, ଆମେ ତାକୁ ଭାଉ ଭାଉ କରିକି ଖାଇ ଦେଇଥିଲୁ। ସୋ ଫ୍ରେଣ୍ଡସ୍ ମାନେ, ଆମେ ଖାଇକି ଶୋଇପଡ଼ିଲୁ। ତ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ ତ ନିଶ୍ଚିତ ଭାବରେ ହିଁ କରିବେ। ମୁଁ ଥରେ ଆଉ ଥରେ ଆସିବି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ର ସହିତ। ସେ ପର୍ଯ୍ୟନ୍ତ tata, bye bye and take care.